କାର୍ଯ୍ୟକ୍ରମ ଆଧାରିତ ମୁଁ ବିବରଣୀଟା ପଠନ କରିବି, ସେଇ ଅନୁସାରେ ଚଳିତ ବର୍ଷର ଆମେ କାର୍ଯ୍ୟକ୍ରମଟା ସ୍ଥିର କରିବା। ଗତ ବର୍ଷ 15, ଚଳିତ ବର୍ଷ ଆମେ ରାମଧୁନ ପ୍ରଚାର କରାହବ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ ତରଫରୁ 15 ତାରିଖ 5 ଘଟିକାରେ। ପ୍ରଭାତ ଫେରି ହେବ ସକାଳ 6 ଘଟିକାରେ। ବିଭିନ୍ନ ସ୍କୁଲ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ନିଜ ନିଜ ଅଞ୍ଚଳରେ ଦେଶାତ୍ମକ ବୋଧ ସଙ୍ଗୀତ ଏବଂ ବିଭିନ୍ନ ଦେଶାତ୍ମକ ସ୍ଲୋଗାନ ଗାନ କରିକି ପରିକ୍ରମା କରିବେ। ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, କ୍ଲବ, ପାଠାଗାର ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କରେ ଆପଣମାନେ ଦିନ ସକାଳ 7:30 ମିନିଟ ସୁଦ୍ଧା ପତାକା ଉତ୍ତୋଳନ କରିଦେବେ। ଆମର ମୁଖ୍ୟ ଆନୁଷ୍ଠାନିକ ପ୍ୟାରେଡ ଏବଂ ଜାତୀୟ ପତାକା ଉତ୍ତୋଳନ ଯୋଉ ଉଦିତନଗର ପ୍ୟାରେଡ ପଡ଼ିଆରେ ହେବ, ତାର ସମୟ ଅଛି 9:15। ତା ପୂର୍ବରୁ ଆପଣମାନେ ସାରି ଦେଇକି 8ଟା ପୂର୍ବରୁ ଆସିକି ଫିଲ୍ଡରେ ଜଏନ୍ କରିବେ। ପ୍ୟାରେଡର ପୂର୍ବାଭ୍ୟାସ ହବ 11, 12 ଏବଂ 13 ତାରିଖ ଦିନ ସକାଳ 8ଟାରୁ 8:30ରୁ ଆମେ ଆରମ୍ଭ କରିବା। ଆର୍ଆଇ ସାର୍ ଅଛନ୍ତି? ପ୍ରତ୍ୟେକ ଛାତ୍ରଛାତ୍ରୀ, ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଛାତ୍ରୀ ରହିବେ ଏଇଠି। ଆଉ ଏନସିସି ଦଳ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା 21 ଯୁକ୍ତ 1 ହେବା ଏକାନ୍ତ ଆବଶ୍ୟକ ଏବଂ ଅନ୍ୟ ଗୋଷ୍ଠୀରେ 21 ଯୁକ୍ତ 2 ହେବା ଆବଶ୍ୟକ ରହିଛି।